ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସପ୍ତମ ଶ୍ରେଣୀ ଭୂଗୋଳ ବିଷୟକୁ ସ୍ୱାଗତ କରୁଅଛି। ଆଜି ଆମେ ସେଇ ସପ୍ତମ ଶ୍ରେଣୀ ଭୂଗୋଳ ବହିରେ ଥିବା ତୃତୀୟ ଅଧ୍ୟାୟ ବାରିମଣ୍ଡଳ ବିଷୟରେ ଥିବା ପ୍ରବାଳ ସ୍ତୂପ ବିଷୟରେ ପଢ଼ିବା। ପିଲାମାନେ, ଆମେ ଗତ କ୍ଲାସରେ ସାମୁଦ୍ରିକ ସ୍ରୋତ ଭାବ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପ୍ରବାଳ ସ୍ତୂପ ବିଷୟରେ ବିଶେଷ ଆଲୋଚନା କରିବା। ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିକ ଚିତ୍ର ଦେଖାଉଛି, ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଅନୁଧ୍ୟାନ କର। ପିଲାମାନେ, ତୁମେ ଜାଣିଛ, ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଜୀବ ପର୍ଯ୍ୟନ୍ତ ନାନା ପ୍ରକାର ଜଳଚର ଜୀବଜନ୍ତୁ ବାସ କରନ୍ତି। ପ୍ରବାଳ କୀଟ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ। ଏଗୁଡ଼ିକ କ୍ରାନ୍ତିମଣ୍ଡଳୀୟ ସମୁଦ୍ରରେ ପ୍ରାୟ 21 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକ ତାପମାତ୍ରା ଥିବା ଜଳରେ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ସମୁଦ୍ରରେ ବୁଡ଼ି ରହିଥିବା ପାହାଡ଼ ପର୍ବତରେ ଢାଲୁ ଅଞ୍ଚଳରେ ପ୍ରବାଳ ଏକତ୍ର ଭାବେ ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ପରେ ସେହି ସ୍ଥାନରେ ହୁଙ୍କା ଆକାରରେ ଜମା ହୋଇ ରହିବା ଫଳରେ ତହିଁରୁ ପ୍ରବାଳ ସ୍ତୂପ ସୃଷ୍ଟି ହୋଇଥାଏ। ପାଖାପାଖି ହୋଇ ଜମା ହୋଇଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ସୃଷ୍ଟି ହୋଇଥାଏ। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏକ ପ୍ରକାର ଏ ପ୍ରକାର ବନ୍ଧ ଅଛି। ଏହା ବୃହତ ପ୍ରବାଳ ବନ୍ଧ ବା ଗ୍ରେଟ୍ ବ୍ୟାରିୟର ରିଫ୍ ରୂପେ ପରିଚିତ। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ ବା ନିରବଚ୍ଛିନ୍ନ। ଆମ ଦେଶ ଓ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ। ଏହାକୁ ଆଟଲ କୁହାଯାଏ। ପିଲାମାନେ, ତୁମେ ପ୍ରବାଳ ସ୍ତୂପ ବିଷୟରେ ଏବେ ଜାଣିଲ। ଏବେ ଆମେ ସାଗର ଓ ମହାସାଗରୀୟ ସମ୍ପଦ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ, ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର। ସେଥିପାଇଁ ସମୁଦ୍ରକୁ ରତ୍ନାକର କୁହାଯାଏ। ସମୁଦ୍ର ଜଳରୁ ଆମର ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ। ସମୁଦ୍ରରେ ଅସଂଖ୍ୟ ପ୍ରବାହିତ ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ରହିଛନ୍ତି। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାନ୍ତି। ଏହା ବ୍ୟତୀତ ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ୍ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାନ୍ତି। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ଓ ସାଗର ତଳୁ ଆମେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରିବାକୁ ହୋଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ଆହରଣ କରାଯାଇଥାଏ। ତାହେଲେ ପିଲାମାନେ, ତୁମେ ଏବେ ସାଗର ଓ ମହାସାଗରୀୟ ସମ୍ପଦ ବିଷୟରେ ଜାଣିଲ। ଆମେ ମୋଟାମୋଟି ଭାବରେ ଏହି ବାରିମଣ୍ଡଳ ବିଷୟରୁ କ'ଣ ଜାଣିଲେ? ବାରିମଣ୍ଡଳ ବିଷୟରୁ ଆମେ ଜାଣିଲେ ଭୂପୃଷ୍ଠରେ ଥିବା ଜଳ ଓ ସ୍ଥଳଭାଗର ଆବଣ୍ଟନ, ପୃଥିବୀର ମହାସାଗର ଓ ସାଗର, ମହାସାଗର ଓ ସାଗରର ତଳ, ସାଗର ଜଳ ସଞ୍ଚାଳନ, ସମୁଦ୍ର ଜଳ ସଞ୍ଚାଳନ, ତରଙ୍ଗ, ଜୁଆର, ଭଟ୍ଟା, ସାମୁଦ୍ରିକ ସ୍ରୋତ, ପ୍ରବାଳ ସ୍ତୂପ ଓ ସାଗର ଓ ମହାସାଗରୀୟ ସମ୍ପଦ। ତାହେଲେ ପିଲାମାନେ, ତୁମେମାନେ ଏଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଧନ୍ୟବାଦ।